ମୁହଁ, ହାତ, ଗୋଡ଼ ସବୁ ଦେଖ ତ, ଗୋଡ଼ ବି ବହୁତ ଫୁଲି ଯାଇଛି। ନମସ୍କାର ସାଙ୍ଗମାନେ, welcome to our new blog. ଆଜିର ନୂଆ ବ୍ଲଗ୍ଟାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରୁଛି। ଆଜି ମୁଁ ବାହାରିଛି ଆମ ଆଈଙ୍କୁ ଦେଖା କରିବାକୁ ଯିବା ପାଇଁ। ଆଈଙ୍କର ଦେହ ବହୁତ ସିରିୟସ୍ ଥିଲା। ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ପ୍ରାୟ 15-20 ଦିନ ହେବ। ତ ସେ ଆଇସିୟୁରେ ଥିଲେ। ତାଙ୍କୁ ତ ଦେଖିବାକୁ ଯିବାଟା ଏତେ ସହଜ ହେଉନଥିଲା, ତେଣୁ ଆମେ ମେଡ଼ିକାଲକୁ ଯାଇନଥିଲୁ। ଏବେ ଆଈ ଘରକୁ ପଳେଇ ଆସିଲେଣି। ତ ଏବେ ଆମେ ବାହାରିଛୁ ଯିବା ପାଇଁ ଆଈଙ୍କୁ ଦେଖିବା ପାଇଁ। ତାପରେ ଆଜି ହେଉଛି ସାଙ୍ଗମାନେ ମଦର୍ସ ଡେ। ତ ମଦର୍ସ ଡେ ଭଳିଆ ଗୋଟେ ଦିନରେ ଆଈ ଘରକୁ ଆସିଛନ୍ତି ମେଡ଼ିକାଲରୁ ଡିସଚାର୍ଜ ହେଇକିରି, ଆଉ ଆମେ ଆଜି ଦେଖିବାକୁ ଯାଉଛୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଲେଟ୍ ନ କରିକିରି ଆମେ ବାହାରି ପଡ଼ିବା ଆଈଙ୍କୁ ଦେଖିବା ପାଇଁ। ଆଈଙ୍କୁ ଦେଖିବା ପାଇଁ ଯିବା ମାନେ ତ ମାମୁଁ ଘରକୁ ଯିବାକୁ ପଡ଼ିବ। ତ ମାମୁଁ ଘରକୁ ଏବେ ଆମେ ଯିବୁ। ତ ଚାଲନ୍ତୁ, ଆଈଙ୍କ ସହିତ ମାଇଁମାନଙ୍କ ସହିତ ବି ଆଜି ଆମେ ମଦର୍ସ ଡେ ସେଲିବ୍ରେସନ୍ କରିବା। ଚାଲନ୍ତୁ ସାଙ୍ଗମାନେ ଯିବା। ଏପଟେ ଆମର ଝିଅ ବି ରେଡ଼ି, ବାପା ଝିଅ ବି ରେଡ଼ି। ଏପଟେ ବାପା ଝିଅ ବି ରେଡ଼ି ହେଇଗଲାଣି। ଏପଟେ ଆମ ଗେଲି ମାମା ବି ରେଡ଼ି। ଗେଲି ମାମା, ଟିକେ ହାଇ କରିଦେଲ। ହାପି ଝିଅ କହିଦେଲ, happy Mother's Day, happy Mother's Day ମାମା। ତ ଏବେ ଚାଲନ୍ତୁ ଯିବା, ବାହାରିବା। ହଉ, ସବୁବେଳେ ଗାଡ଼ି ଚାବି ଭୁଲିଲ ନାଇଁ କି? ହଁ, ସେଇଠି ସେଇ ତେଲ ପାଖରେ, ତେଲ ଜାର ପାଖରେ। ହାଏ ମୋ ଝିଅ। ଝିଅ, ତମେ ଗଲେ ଆଈଙ୍କୁ ମାଇଁଙ୍କୁ ସବୁ ପ୍ରଣାମ କରି ହାପି ମଦର୍ସ ଡେ କହିଦେବ। ହଉ, ଏବେ ଆମେ ଆସିଛୁ ଆଈଙ୍କ ପାଇଁ ଫ୍ରୁଟ୍ସ କିଛି ନେଇକି ଯିବୁ। ତ ଆଈ ଏବେ ଆମର ମେଡ଼ିକାଲରୁ ଆସିଗଲେଣି। ପ୍ରାୟ 15-20 ଦିନ ପରେ ଆଈ ଆମର ଆଜି ଆସିଲେ ଭଲ ହେଇକି। ଆଈ, କେମିତି ଲାଗୁଛି ଏବେ? ଏବେ ଭଲ ଲାଗୁଛି ଟିକେ?
ଏବେ ଟିକେ ଭଲ ଅଛି। ଯାଇକିରି 20 ଦିନ ରହିଲି ମେଡ଼ିକାଲରେ, ଭଲ ହେଇକି ଯାଇଛି।
ଭଲ ଲାଗିଲା? ଏବେ ଟିକେ ଭଲ ଲାଗୁଛି ଆଗ ଅପେକ୍ଷା?
ଭଲ।
ଆଈଙ୍କର ମୁହଁ, ହାତ, ଗୋଡ଼ ସବୁ ଦେଖ ତ, ଗୋଡ଼ ବି ବହୁତ ଫୁଲି ଯାଇଛି, ମୁହଁ ବି ବହୁତ ଫୁଲି ଯାଇଛି। ଭଲ ହେଇଯିବ ଏଥର।
ଭଲ ହେଇଯିବ।
ଏ ଗୋଟେ ଗୋଡ଼ ଗୋଟେ ହାତ ଟୋଟାଲି କାମ କରୁନି।
ମତେ କାଳୀ ମା ଭଲ କରିଦେବେ।
ହଁ, କାଳୀ ମା ଭଲ କରିଦେବେ।
କାଳୀ ମାକୁ ବୋଦା ଛଇଲି।
ହଁ।
ବୋଦା ଦେବି କାଳୀ ମା ଯଦି ମତେ ଦାଣ୍ଡରେ ଚଲେଇବେନି।
ଦାଣ୍ଡରେ କାଳୀ ମା, ଆମ ଆଈ କାଳୀ ମାକୁ ମାନସିକ କରିଛନ୍ତି, ଯଦି ଚାଲିପାରିବେ ବୋଦା ଦେବେ। ଏ ଗୋଟା
ଏ ଗୋଟା ଯଦି ଭାଙ୍ଗି ରଖିବ ବୋଇଲେ।
ଭାଙ୍ଗିଲେ ହଉଛି। ଏଇଟା ଜମାରୁ ଟେକି ପାରୁନ।
ଏଇଟା ଟେକୁଛି ପରା।
ଅଧା ଟେକି ହଉଛି। ଟିକେ ଚେଷ୍ଟା କର, ମଝିରେ ମଝିରେ ଚେଷ୍ଟା କଲେ ହିଁ ହବ।
ଅଛି ତ କେବେ।
କିଛି ନହେଲେ ଝାଡ଼ା ପାଣିରେ ଯାଇକି ଆସିଲେ ତମ
ସେତିକି ହେଇଗଲେ ମୁଁ ଆଉ କିଛି ଖୋଜିବିନି।
କିଏ କିଏ ହେଲା ଏଇଟା?
ଏ ପାଣ୍ଡି ଶ୍ୱଶୁର।
ଟିକେ
ନାତୁଣୀ ମୁଁ ଜାଣିଲା ଆଉ ମନ କଥା।
ଦେ ଗାଳି କରି।
କି?
ଡାକ୍ତର ତ ଗାଳି ଟିକେ ଥଣ୍ଡା।
ହଁ, ଟିକେ ଗୋଟେ କୁହ।
ଗୋଟେ କଦଳୀ ଅଛି ବୋଲି।
କଦଳୀଟା ତ ଆଧାର।
ଟୋପି, ତାପରେ ତା ଡ୍ରେସ, ପ୍ୟାଣ୍ଟ।
ଯେ ଆମର
ଖାଇ ଖାଇ ଦେଇକି ତତେ ଦେଇଦେଲା ନା ଖାଲିଟା?
ଖାଲିଟା ଦେଇ ଦେଇ ପଳେଇଛନ୍ତି।
ଆଁ? ଏବେ ବାପା ଆସିଲେ।
ଗୋଟେ କଦଳୀ ଖାଇଦେବି।
ଖାଇଦେଲୁ?
ପାଣି ଉଜାଡ଼ି ଗୟା।
ଥଣ୍ଡା ଥଣ୍ଡା କାଶ ଯଦି। ଏପଟେ ଝିଅ ଆଉ ଗୁନୁ ମିଶିକି କଇଁଚ ସହିତ ଖେଳୁଛନ୍ତି। କଇଁଚଟାକୁ ବାଲ୍ଟି ଭିତରେ ପୂରେଇକି ତାକୁ କୁରକୁରେ, କଦଳୀ ସବୁ ଖାଇବାକୁ ଦେଉଛନ୍ତି। ପାଣି ବି ପୂରେଇ ଦେଇଛନ୍ତି। ଆଇ ଚାଲିଲେ ବୋଦା ଦେବେ।
ଚାଲେ, ତାପରେ କିଛି ଅସୁବିଧା ନାହିଁ, ଚାଲେ। ମା କାଳୀ, ମା କାଳିକା ସାହା ହୁଅନ୍ତୁ, ଗୋଡ଼ ଭଲ କରିଦଉ, ହାତ ଗୋଡ଼ ପକେଇବୁ ଆଉ କଣ କଥା ହେଲା।
ଆଉ କରିବା ନା।
ହେଲେ କୋଉଠି ପକା ହଉଛି ବୋଦା?
ବୋଦା ଯୋଉ କୋଉ ଗୋଟେ ଗାଁ ପଟେ ଆଉ।
କାଳିକା ଗୋଟେ ଅଛି। ଆମ ଗାଁରେ ଗୋଟେ କାଳିକା ଗଛ ଥିଲା ହେଲା।
ଅଛି ଏବେ?
ବର୍ଷ ପଡ଼ିଯିବଣି, ନଥିବ, ବୁଢ଼ୀ ପଡ଼ିବ ଆଉ।
ବୁଢୀମା କୋଉଠି କି? ସେଟା ନଦୀ ଆଡେ?
ନା।
କୋଉ ଗାଁରେ? ଏଇ ଯୋଉ ତା ଆଈ ଘର ଗାଁରେ?
ଆଈ ଘର ନା। ସେ ନଦୀ ନା।
ଏଇ ଯୋଉ
ଏମିତି ରୋଡ କରେ ଗଲା ଆଡୁ ଆଇଲା ଆଡୁ ଦୁଇ ମନ୍ଦିର।
ଓହୋ ହୋ ଓହୋ।
ସେଇଟା ମୋ ଜେଜେବାପା ତିଆରି କରିଥିଲା।
ହଁ, ଜାଣିଲି, ବିଲ ତଳ ବିଲରେ ଅଛି।
ହଁ।
ରୋଡକୁ ଦେଖା ହଉଛି।
କଣ ଅଛି ମନ୍ଦିରଟା?
ହଁ, ମନ୍ଦିରଟା ଦେଖା ହଉଛି ରୋଡରୁ, ଏଇ ମଣ୍ଡପ ଏତିକି।
ଏବେ ଏବେ ସବୁ ଛାତ କରିଦେଲେଣି।
ଆଉ ମୁଁ ଦେଖ।
ନାଇଁ ତ, ଘର ନାହିଁ ସେଠି।
ଗାଁ ମୁଣ୍ଡରେ, ଗାଁ ମୁଣ୍ଡରେ।
ରାସ୍ତା ସାଇଡ।
ଆଇଲା ବେଳୁ ବାଟରେ।
ଗୁନୁ କୃଷ୍ଣ ଭାଇ କୁଆଡ଼େ ଗଲା?
ରୋଡ କରେ।
ମୋର ନଜର ନାହିଁ।
ଅଛି, ମତେ କିଏ ଗୋଟେ ଦେଖେଇଲା, ମତେ କିଏ ଦେଖେଇଲା?
କିଏ ଗୋଟେ ଦେଖେଇଥିବ ନହେଲେ ଆଉ।
ଦେଖେଇଛି ଆଉ।
ସେଇଠି ଜାଣିଛି, ଦେଖିଥିବ ଆଉ।
ସେଇଟା ଗାଁର ବୁଢ଼ୀ ମା, ସେଇଟା କାହାକୁ ପୂଜାପୂଜି କରୁଛନ୍ତି ସେ ସତ।
ପାଣି ଖୋଲି ପାଣି ବାହାରି ପିଲ।
ହଉ, ଆଈ ଯଦି ଆମର ଭଲ ହେଇଯିବେ ତାହେଲେ ବୋଦା ଦିଆହବ। ତ ଏବେ ଆମର ଖାଇବା ପାଇଁ ସମସ୍ତେ ବସିଗଲାଣି। ଏଇଟା କ'ଣ ସଣ୍ଡେ ସ୍ପେଶାଲ ନା ମଦର୍ସ ଡେ ସ୍ପେଶାଲ ବା? ହଁ, ଦିଟି ଯା।
ଲିପୁ ଟିକେ।
ସେପଟେ ଝିଅ ଆମର ଖେଳୁଛି, ସେପଟେ ଗୁନୁ ଆମର ମୋବାଇଲ ଦେଖି ଖାଉଛନ୍ତି। ତ ମାଙ୍କୁ କିଛି ଡ୍ୟୁଟି
ତାକୁ ଝିଅ ପାଣି ଖୋଲିକି ଦେଇଛ ଡ୍ରେସ୍ ଫ୍ରେସ୍ ଆଉ ତା ଠିପି କୁଆଡ଼େ ନେଲା?
ମୁଁ ଧରିଛି ବା।
ତାକୁ ଖୋଲିକି ଦେଇଛ, ଓଦା କରିଦବ ଡ୍ରେସ୍।
ଆଉ ଟିକେ।
ଏପଟେ ମାମୁଁ ଘରୁ ଆସିଲା ପରେ ଆମ ବାବୁକୁ ଲାଗିଯାଇଥିଲା ଭୋକ, ସେଥିପାଇଁ ମୁଁ ତାଙ୍କୁ ସିମେଇ ବନେଇକି ଦେଇଥିଲି ଖାଇବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ମାମୁଁ ଘରୁ ପଳେଇ ଆସିଲୁଣୁ। ଆସିଲା ପରେ ତ ତାଙ୍କୁ ଭୋକ ଲାଗିଥିଲା, ଖାଇବାକୁ ଦେଇଥିଲି। ଆଉ ଝିଅ ତାର ସେପଟେ ଶୋଇପଡ଼ିଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯେଉଁମାନେ ବି ନୂଆ ଆସିଥିବେ ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।